କାଲି ଆସିଥିଲେ ଇଲେକ୍ଟ୍ରି ବାଲା, ମୁଁ କହିଲି ଆମ ଘରକୁ ତ କରେଣ୍ଟ ଯାଇନି, ଆଉ ବୋର୍ଡ଼ ଦେଇଛନ୍ତି, ସବୁ ଇଲେକ୍ଟ୍ରି ଆଙ୍କୁଡ଼ି ଦେଇଛନ୍ତି, ଖୁଣ୍ଟ ପୋତି ନାହାନ୍ତି କି ତାର ଟାଣି ନାହାନ୍ତି, ଆମେ ଯିବ ନା ନାହିଁ ତାହେଲେ କରେଣ୍ଟ? ସେ କହିଲେ ନା, ଖୁଣ୍ଟ ଗୋଟାକୁ 25,000 କିମ୍ବା 22,000 ଟଙ୍କା ପଡ଼ିବ, ଏମିତି ହେଲେ କରେଣ୍ଟ ଯିବ, ନହେଲେ ନାହିଁ। ଆମେ ତ ଗରିବ ଲୋକ, ଆମେ କୁଆଡ଼ୁ 20,000 22,000 କୁଆଡ଼ୁ ଆଣିବୁ? ଆମେ କେଉଁ ହିସାବରେ ତାଙ୍କୁ ଦେଇଛୁ, ତାଙ୍କେ କରେଣ୍ଟ ଦେଲେ ଆମେ ଚଳିବୁ? ଆଉ ଗରିବ ଲୋକ ତ ସାହାଯ୍ୟ କରିବା ପାଇଁ ଇଲେକ୍ଟ୍ରିକ୍ ବିଦ୍ୟୁତ ସଂଯୋଗ କରାଯାଇଛି। ଆମେ କ'ଣ ପାଇଁ ଦେବୁ? ଆମେ ପଇସା ଦେବୁ? ଆମ ପାଖରେ ତ ହେତିକି ଟଙ୍କା ନାହିଁ। ଆମ ପାଖରେ ହେତିକି ଟଙ୍କା ଥିଲେ ଆମେ କ'ଣ ପାଇଁ ତାହେଲେ ତାଙ୍କୁ ବାଧ୍ୟ କରିଥାନ୍ତୁ କି ତାଙ୍କ ଗୋଡ଼ ତଳେ ପଡ଼ିଥାନ୍ତୁ? ମୋ କହିବା କଥା ଏଇଆ।
ବାସ ଘର I ନାହିଁ ଆମର, ମା ପୁଅ ଯାକର, ମାର ନାହିଁ ପୁଅର ନାହିଁ। ଆମେ କେତେ ଅବସ୍ଥାରେ ଚଳୁ। ଆଗରୁ ଘର ଦ୍ୱାର ପୋଡ଼ି ଘର ହେଇଛି, ଗୋଟେ ବଖରା ଘରେ ମା ପୁଅ ସବୁ ଅଛୁ ଯୋଗାଡ଼ ହେଇ। ଆଜି ସୁଦ୍ଧା ଆମକୁ ଇନ୍ଦିରାବାସ ଆସୁନା। ଆଉ କ'ଣ? ହଁ, ଲାଇନ ବୋର୍ଡ଼ ତା ସାର୍ ନାଇଁ, କରେଣ୍ଟ ଜାଣିଲ, ବୋର୍ଡ଼ ସାର୍ ନାହିଁ। ଆମର ଘର ଦ୍ୱାର ପୋଡ଼ିଛି ଯେ ନାଇଁ ତ ନାଇଁ, କିଛି ନାହିଁ। ଯଦି ଜଣେ ଲୋକ ଖଞ୍ଚ ମିଞ୍ଚ କଲା, ସେ ସରକାର ଆମଠୁ ଭୋଟ ନେଉଛନ୍ତି କି ନାହିଁ? ଆମେ ରୋଜଗାର ପର୍ଜା ନାହିଁ କି କହ? ଆଉ କ'ଣ ଦେବୁ ବାପା? ଆମେ ତ ଅନ୍ଧାରେ ଦରାଣ୍ଡି ହେଲୁ। ଘର ପାଇଁ ଟିକେ ରହିବା ପାଇଁ ଜାଗା ପାଇଲୁ ନାହିଁ। ସେ ଆମର କ'ଣ ସେ ବାବୁ ବୋଲି କ'ଣ ଆମେ କେଉଁଠୁ ଯାଇକି ଦେଇଯିବୁ ଭୋଟ? କାହିଁକି ଦେବୁ? ଏବେ ଆଉ ତ ଭୋଟ ବାଲା ଆମର ସାଇକି ଏଇ ରାସ୍ତାଘାଟ ବା ଆଣ୍ଠୁ ଲେଖା କାଦରେ ବାଟ ଚାଲୁଛୁ, ଅଷାଢ଼ ମାସରେ ପଡ଼ି ଯାଉଛୁ ଗିଡ଼ି ଗାଡ଼ ହେଇ।
ଆମର ବୋର୍ଡ଼ ନାହିଁ। ବୋର୍ଡ଼ ଦେବା ପାଇଁ 7,000 8,000 ଖୋଜୁଛନ୍ତି, କଞ୍ଜବ ରହିକି ଆଣିବା ପାଇଁ କହୁଛନ୍ତି। ଯେ ଆମକୁ ପୋକ ପକେଇକି ନଗଉଥିଲୁ ଯେ କାଟିକି ନେଇଗଲେ ଅନ୍ଧାର ରାତିରେ ପିଲା ଛୁଆ ଧରିକି।
ଲାଇନ୍ କାଟିଦେଲେ ନା କ'ଣ?
ମୋ ନାଁ ଚନ୍ଦ୍ରା ନାୟକ।
ଚନ୍ଦ୍ରା ନାୟକ।
ଲାଇନ୍ ପୁରା ପଇସା ଦେଲେ ନାହିଁ ବୋଲିକି କାଟି ଦେଇକି ଗଲେ।
ଜଣେଇଛନ୍ତି ତମକୁ?
ନାଇଁ, ଆମେ ନଥିଲୁ ଘରେ। ହଁ।
କିଛି ନୋଟିସ୍ ଦେଇଛନ୍ତି କାଟି?
ନାଇଁ। ହଁ।
ଆଚ୍ଛା, କିଛି ନୋଟିସ୍ ଦେଇଛନ୍ତି?
ନାଇଁ ସାର୍, ଆମର ତ ବୋର୍ଡ଼ ନାହିଁ। ହୁକ ପକେଇକି ନଗଉଥିଲୁ ଯେ ଆମେ ହୁକ ପକେଇଥିଲୁ, କାଟି ଦେଇକି ପଳେଇଲେ। ଆମେ ଘରେ ପିଲା ଛୁଆ ଧରିକି ଥିଲୁ ଆଉ।
ମାଉସୀ,
ଆମର କୋଉ ଲାଇନ୍ ଦେଇନାହାନ୍ତି ଆଜ୍ଞା, ଆଉ ବୋର୍ଡ଼ ଦେଇଛନ୍ତି।
ବୋର୍ଡ଼ ଦେଇଛନ୍ତି, ଆଙ୍କୁଡ଼ି ଦେଇଛନ୍ତି, ଆଉ ଖୁଣ୍ଟ ପୋତି ନାହାନ୍ତି କି ତାର ଟାଣି ନାହାନ୍ତି। ଆମର ସେ ଆଗକୁ ଟିକେ ଘର ରହୁଛି, ଆମ ସେ କରେଣ୍ଟ ଯାଇନି ବା ସେପଟୁ ବୋର୍ଡ଼ ବସିଛି।
ଲାଇନ୍ କାଟିଲେ କିଛି ନୋଟିସ୍ ଦେଇଛନ୍ତି?
ନାଇଁ ସାର୍, ନୋଟିସ୍ ଦେଇନାହାନ୍ତି, ଏମିତି କାଟି ଦେଇଛନ୍ତି।
ରାତିରେ କେମିତି?
ଅନ୍ଧାରରେ ଆଜ୍ଞା।
ସାର୍, ଏବେ ଲାଇନ୍ କାଟିଲେ ତ ଝିଅ ଆଉ କ'ଣ ପାଠ ପଢ଼ିବେ? ଲାଇନ୍ ତ କାଟିଦେଲେ, ଅନ୍ଧାର, ଝିଅ ଆଉ କେମିତି ପାଠ ପଢ଼ିବେ? ଯାହା ଆମେ ଡୁବି ଆଲୁଅ କରିକି ଘରେ ଚଳୁଛୁ, ପିଲା ଛୁଆ ଧରିକି ରହୁଛୁ ଆଉ।
ନା କ'ଣ?
ନିର୍ମଳା ନାୟକ।
ଛୋଟ ପିଲାମାନଙ୍କୁ ଧରି
ଆଜ୍ଞା, କ'ଣ କରିବୁ? ଛୋଟ ଲାଇଟ୍ ଥିବ ଆଉ କିରୋସିନି ଆଣିକି କେମିତି କ'ଣ କରିକି ଅନ୍ଧାରରେ ଚଳୁଛୁ, ଆଉ କ'ଣ କରିବୁ?
ହାତ ଟର୍ଚ?
ହଁ, ହାତ ଟର୍ଚ ଥିବ, ସେଇଟା ଚଳୁଛୁ। ଆଉ ଆମ ତ ଲାଇନ୍ ଯାଇନାହିଁ, ଆଉ ଖୁଣ୍ଟି ଯାଇନାହିଁ, ତ ତାର ଯାଇନାହିଁ, ଖାଲି ବୋର୍ଡ଼ ବସି।
କ'ଣ ଲାଇନ୍ କାଟି?
ଆଜ୍ଞା ଶୁଣନ୍ତୁ, ଆମେ ଗାଁରେ କେହି ନଥିଲୁ, ଆମେ ଯାଇଥିଲୁ ଡିଏଲ୍ କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ। ତ ଗାଁରେ କେହି ନଥିବା ପିରିୟଡ଼ରେ ଇଲେକ୍ଟ୍ରିକ୍ ବାଲା ସବୁ ଇଲେକ୍ଟ୍ରିକ୍ ବିଲ୍ ଯେଉଁ କଲେକ୍ସନ୍ କରୁଛନ୍ତି, ସେ ବାବୁ ଆସିକି ତାଙ୍କର ଷ୍ଟାଫ୍ ନେଇକି ଆସିକି ମନ ଇଚ୍ଛା ଖୁମ୍ବ ଉପରେ ଚଢ଼ିକି ଇଲେକ୍ଟ୍ରିକ୍ କାଟି ଦେଇକି ଯାଇଛନ୍ତି। ଆସିଲା ପରେ ଆମେ ତାଙ୍କୁ କମ୍ପ୍ଲେନ୍ କଲା ପରେ ଆସିକି ଗହଳି ସାହିରେ ଟିକେ ତାଙ୍କର ଆମର ଯିଏ ଜେଇ ଅଛନ୍ତି, ସେ ତାକୁ ଡାକି ଆଣି କ'ଣ କାହାର କେମିତି ବାନ୍ଧି, ଆଉ ଆମ ଏଇ ଟୋଟାଲି ଗୋଟେ ସାହିକି ପୁରା କରେଣ୍ଟ କାଟି ଦେଇକି ଯାଇ ଆମେ ଅନ୍ଧାରେ ପୁରା ଜୁଡ଼ୁବୁଡ଼ୁ ହେଇକି ରହୁଛୁ।
ନାରାୟଣ ମଲ୍ଲିକ ଆଜ୍ଞା। ବୋର୍ଡ଼ ତ ବସେଇ ଦେଇଛନ୍ତି, ଆଙ୍କୁଡ଼ି ଦେଇଛନ୍ତି, ଖୁମ୍ବ ନାହିଁ, ତାର ନାହିଁ, ଆଉ ଲାଇନ୍ କାଟିଲେ ମୋର ବୋଲି କହିବି ଆପଣ? ପୁରା ତ ମୂଳରୁ କାଟି ଦେଇଛନ୍ତି, ଆମେ ମୂଳରୁ କିଛି ପାଇନୁ। ହଁ, ଭୋଟ ଦେଉଛ, ଭୋଟ ନେଉଛନ୍ତି, ସବୁ ହେଉଛି। କାମ ମୋର କିଛି ବୁଝା ନାହିଁ, ରାସ୍ତା ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦୁଆର ନାହିଁ। ଆପଣ ଟିକେ ଯିବେ ବି, ଟିକେ ଦେଖିକି ଆଜ୍ଞା ଆସିବେ, ତାପରେ ମିଛ କାହିଁ କରିବେ ଆପଣ ବି? ଆମେ ଡାକିଲେ ବୋଲି ଆମେ ସମସ୍ତେ ଆସିଗଲୁ ଗୋଟେ ଜାଗାରେ।
ଆଜ୍ଞା, ଆମର ତ ଆଲୁଅ ଫାଲୁଅ କିଛି ନାହିଁ, ଅନ୍ଧାର ରାତିରେ ଚଳୁଛୁ ଆଉ ପିଲା ଛୁଆ ଧରିକି ଆଉ କ'ଣ କରିବୁ? ତାପରେ ଆପଣ ଟିକେ ଯାଇକି ଦେଖନ୍ତୁ କ'ଣ ହେଉଛି ଅସୁବିଧା ଟିକେ, ତାପରେ ଆପଣ ଜାଣିବେ ନାହିଁ କି?